ଆଜ୍ଞା, ମୁଁ ଏମିତି ହିଁ ବସିବି, ଆଉ କ'ଣ କରିପାରିବି କୁହନ୍ତୁ?
ପାଲ ପକେଇବେ ଆଉ ଥରେ ନା ନାଇଁ?
ନା, ମୁଁ ପାଲ ମୁଁ କେତେ ଥର ଆଣିକି ଆଜ୍ଞା ପକେଇବି କହୁନାହାନ୍ତି? ମୋର ବି ଅସହାୟ ଅବସ୍ଥା, ମୁଁ 4 ମାସ ହେଲା।
ଥଣ୍ଡାରେ ଏମିତି ବସିବେ?
ଆଜ୍ଞା, ମୁଁ ତ ଅଭିଯୋଗ କରିନି ଏପର୍ଯ୍ୟନ୍ତ। ଅଭିଯୋଗ କରି ମୁଁ IS ସାର୍ଙ୍କୁ ଫୋନ୍ କରିକି ଏଇ ଜିନିଷ ଜଣେଇଲି କି ଏମିତି ଏମିତି ପୋଡ଼ି ଦେଇଛନ୍ତି, ଜାଳି ଦେଇଛନ୍ତି। ତ ସାର୍ ମୋତେ କହିଲେ କି ଆମ ପାଖରେ କିଛି କେସ୍ ପତ୍ର କିଛି ହେବନି, ତୁମେ ଡାଇରେକ୍ଟ କୋର୍ଟରେ ଲଢ଼ ବୋଲିକି ଏଇ ଟାଇପ୍ର କଥା କହିଲେ ଆପଣ।
ହେଲେ ଏଇଟା କିଏ ଭାଙ୍ଗିଲା ଟେଣ୍ଟ, କିଏ କଣ କଲେ?
ସାର୍, ସବୁ ଏଇଟା ଦିନେଶର ଫ୍ୟାମିଲି କରିଛନ୍ତି। ଆପଣ ଚାହିଁଲେ ଆପଣଙ୍କୁ ଫଟୋ ଭିଡ଼ିଓ ଯାହା ମାନେ ପୋଲିସ କରିଛନ୍ତି ତାହା ମୁଁ ପାଇଛି, ସେଇଟା ଆପଣ ଦେଖିପାରିବେ। ତାଙ୍କର CCTV check କରାଯାଉ, ତାଙ୍କର CCTV footage.
ଏବେ ଆପଣ କ'ଣ କରିବେ?
ଆଜ୍ଞା, ମୁଁ ତ ପୁରା ହାରାସ ହେଇକି ଅଛି। ଦେଖାଯାଉ, ମୁଁ ତ ମୋ ଆଡ଼ଭୋକେଟ୍କୁ ଜଣେଇଛି, ଦେଖାଯାଉ ତାଙ୍କେ କ'ଣ ମାନେ ସଜେସନ୍ ଦେଉଛନ୍ତି। ଯାହା ହେବ ମୁଁ କୋର୍ଟରେ ଲଢ଼ିବି।
ଏବେ ସଜେସନ୍ ଦେଇନାହାନ୍ତି ଓକିଲ?
ଆଡ଼ଭୋକେଟ୍ ମୋତେ, ଆଡ଼ଭୋକେଟ୍ ବି ଛୁଟି ଅଛି ସାର୍। ଏଠି ଆପଣ ଦେଖୁଥିବେ କୋର୍ଟ ଛୁଟି ଅଛି, 3-4 ଦିନ ଛୁଟି ଅଛି। ଛୁଟି ପରେ ପିଟିସନ୍ ଫାଇଲ୍ ହେବ।
ଏ ଘର ତାଲା ଭାଙ୍ଗିକି କେମିତି ତମ ଘରକୁ ଗଲେ?
ବୁଝିପାରିଲିନି।
ସେମାନଙ୍କ ତାଲା ପଡ଼ିଥିଲା, ତାଲା ଭାଙ୍ଗି ଯାଇଛି।
କେଉଁ ତାଲା ଆଜ୍ଞା?
ଏଇଟା ଗେଟ୍ର।
ଗେଟ୍ରେ କିଏ ପକେଇଛି ମୁଁ ସେ ଜିନିଷ ଜାଣିନି, କାରଣ ମୁଁ 12ଟା ଅଧେରେ।
ତମର ପାଲ ସବୁ ଜିନିଷ ପୋଡ଼ି ଦେଇଛି?
ପୋଡ଼ି ଦେଇଛନ୍ତି।
ଏ ନେଇ ଥାନା ଉପରେ, ଥାନାରେ କିଛି ମିଳିନି?
ନା, ଥାନାରେ କିଛି ବି ଶୁଣୁନାହାନ୍ତି। IS ନା ଶୁଣୁନାହାନ୍ତି କି SP ସାର୍ଙ୍କୁ କଲ୍ କଲେ ବି SP sir ବି, ଶୁଣନ୍ତୁ, SP sir ବି କଲ୍ ମୋର ବ୍ଲକ୍ କରି ରଖିଛନ୍ତି।
ଏବେ କ'ଣ କରିବ ଏବେ ତମେ? କେମିତି ବସିବ, କ'ଣ କରିବ?
ଆଜ୍ଞା, ମୁଁ ଏମିତି ହିଁ ବସିବି, ଆଉ କ'ଣ କରିପାରିବି କୁହନ୍ତୁ?
ପାଲ ପକେଇବେ ଆଉ ଥରେ ନା ନାଇଁ?
ନା, ମୁଁ ପାଲ ମୁଁ କେତେ ଥର ଆଣିକି ଆଜ୍ଞା ପକେଇବି କହୁନାହାନ୍ତି? ମୋର ବି ଅସହାୟ ଅବସ୍ଥା, ମୁଁ 4 ମାସ ହେଲା।
ଥଣ୍ଡାରେ ଏମିତି ବସିବେ ଖୋଲାରେ?
ହଁ ଆଜ୍ଞା, ଆଉ କ'ଣ କରିପାରିବି? ମୋର ସବୁ ତ ଜାଳିଦେଲେ, ସବୁ କରିଦେଲେ ମୋର। ଆପଣ ଆଗରୁ ବି ଦେଖିବେ ଏମିତି କେତେଥର ପାଣି ଫାଣି ପକେଇକି ମୋର ସବୁ ନାଳରେ, ଆପଣ ଏବେ ବି ଦେଖିପାରିବେ ଏଠି ନାଳରେ ପଡ଼ିଛି ଏସବୁ। ଆପଣଙ୍କୁ ଭିଡ଼ିଓ ବି ଆପଣଙ୍କୁ ସେଣ୍ଡ କରି, ଆପଣ ଦେଖନ୍ତୁ କେମିତି କ'ଣ ଜାଳିଛନ୍ତି।